କ୍ୟାମେରାମ୍ୟାନ୍ ଗଲା କୋଉଟା? ଆସିଲେ ସୁଟିଂ କରି ପଳାନ୍ତୁ ଜଲ୍ଦି, ବର୍ଷା ହେବ। ଆରେ ଭାଇ, ଏଇଠି ଗୋଟେ ଝିଅ ଗୋଟେ ପୁଅ ଭିତରେ କ'ଣ ଖୋଜେ? ସେଟା ନା ଛେ, ସେଟା ନା, ଆଉ କ'ଣ ଖୋଜେ? ଏତେ ଦିନ ପରେ ମୁଁ ଦେଖିଲି ଗୋଟେ ଲୋକ ଦେଶୀ ଭାଇ, ମୋର ଫ୍ୟାନ୍, ମୁଁ ତାର ଏସି।
କାନ୍ଦନି, କାନ୍ଦନା। ମୁଁ କହିବା କଥା କାରଣ କ'ଣ, ଦେଖନ୍ତୁ, ଭେଡ଼ାକୁ ରାସ୍ତା ଆଜିକି 100 ବର୍ଷ ହେଲା
ନଥିଲା। ହେଟା ହେଲା।
ସିଏ ବି ହେଲା।
ହେଲା। ତମର ଟିକେ ଦେଖାଅ। ତେବେ ଆଜିକାଲି ଏଠି କଥା ହେବା ନୁହେଁ ଏତେ ଇଜି, କାରଣ ଯୁବ ସମାଜ ଫୋନରେ ବିଜି। ଭାଇ, ବର୍ଷା ହେଲେ ଫୋନ୍ ଯିବ ଭିଜି, ରଖ ଭିତରେ ପୁରେଇ ଦିଅ। ଆଉ ୟା କ'ଣ କରୁଛ ସବୁ?
ବହୁତ କିଛି ହୁଏ।
ବହୁତ କିଛି ୟା କରୁଛ।
ଆପଣ ବି କରିଥିବେ।
ଠିକ ଠିକ ଦେଖାଏ ଲାଗେ ଭାରି ବଢିଆ, ପାଖେ ପାଖେ ଅଛି ନ୍ୟୁଜ୍ 8। ସତରେ ତ ହେଲା। ଆହା ଆହା ହା, ବିଚଳିତ ହେଉଛି ମନ କି ସୁଲସୁଲିଆ ପବନ, ଆରେ ବାପ ଧନ, ଆହା। କ୍ୟାମେରାମ୍ୟାନ୍ ଗଲା କୋଉଟା? ଆସିଲେ ସୁଟିଂ କରି ପଳାନ୍ତୁ ଜଲ୍ଦି, ବର୍ଷା ହେବ। ଆରେ ଭାଇ, ଏଇଠି ତ କହିବ ନା ଆଉ। ଆଚ୍ଛା, ତବେ ମୁଁ କୋଉଠି ଅଛି? ମୁଁ ଏତେ ଜାଗା ବୁଲୁଛି, ମୁଁ କନଫ୍ୟୁଜ୍, ମୁଁ କୋଉଠି ଅଛି। ଏ ଅଜା, ଏ ଗାଁ ନା କ'ଣ? ଅଜା, ଗାଁ ନା କ'ଣ?
ଇଏ ହେଉଛି ଜଗନ୍ନାଥ ଶାସନ।
ଆଚ୍ଛା, ପଞ୍ଚାୟତ କୋଉଟା?
ଓସ୍ତିଆ ଗ୍ରାମପଞ୍ଚାୟତ।
ଆଚ୍ଛା, ତେବେ ଆଜିକାଲି ଏଠି କଥା ହେବା ନୁହେଁ ଏତେ ଇଜି, କାରଣ ଯୁବ ସମାଜ ଫୋନରେ ବିଜି। ଭାଇ, ବର୍ଷା ହେଲେ ଫୋନ୍ ଯିବ ଭିଜି, ରଖ ଭିତରେ ପୁରେଇ ଦିଅ। ତମେ ଭୋଟ ଫୋଟ ଦେଲଣି ନା?
ନାଇଁ, ହେଇନି।
ତମର ହେଇନି? ଲୋ ବାପା, ବୟସ କେତେ ହେଲା?
ବୟସ 18 ହେଲା।
18 ମୁଖ ହେଇନି ଲୋକ ତ।
ଏଇ ତ ଲିଷ୍ଟ ଆସିଛି କ'ଣ, ମାନେ ଇଏରେ ମେନ୍ରେ ଲିଷ୍ଟ।
ଲିଷ୍ଟ ଆସିଛି ମାନେ ତମେ ଭୋଟ ଫୋଟ ଦବ ପ୍ଲାନିଂ କରିଛ?
ପ୍ଲାନିଂ ଚାଲିଛି ଆଉ।
ଭୋଟ ଦେଲା ତ କ'ଣ ଦେଖ, ଲୋକ ଦେଖିବ ନା ଦଳ ଦେଖିବ?
ସିଏ ଲୋକ ଦେଖି ଯିଏ ମାନେ
ହ୍ୟାଣ୍ଡସମ୍ ଥିବ, ସୁନ୍ଦର ଥିବ ନା ଆଉ ଲୋକମାନେ କ'ଣ?
ଲୋକମାନଙ୍କର ସେବା କରିଥିବ।
ହଁ, କଥା ହେଲା ସେଇଟା। ଆମେ ସେ ଲୋକକୁ ଭୋଟ ଦେବା ଯିଏ କରିବ ଆମର ସେବା, ଖାଇବନି କିଛି ମେବା। ଭାଇ, ସେଲ୍ଫି କାହିଁ ନେଉଛନ୍ତି ଭାଇ?
ନବା ଗୋଟେ ଆଉ।
କ'ଣ ପାଇଁ କହିଲେ?
ଭଲ, ମାନେ ଆପଣଙ୍କର ଗୋଟେ ଇଏ ରହୁଛି ଆଉ।
ମଜା ଲାଗେ?
ମଜା ଲାଗେ।
ଲୋକ ଯୋଉ ହସ ଖୁସି ହୁଏ, ଭଲ ଲାଗେ?
ବହୁତ ଖୁସି ଲାଗେ।
ମାନେ ଆମେ କାହା ମନରେ କଷ୍ଟ ଦଉନା?
ନା।
ହସ ଖୁସିରେ ଭଲ ଜିନିଷଟା ବାହାର କରିଦେଉ ନା କ'ଣ?
ଓକେ।
ଆଜ୍ଞା। ଆଚ୍ଛା, ଆପଣ ଭୋଟ ଫୋଟ ଦିଅନ୍ତି?
ଆଜ୍ଞା।
ଭୋଟ ଦେଲେ ଲାଭ କ'ଣ ହେଉଛି ଆପଣଙ୍କର?
ଲାଭ ବହୁତ, ଲୋକମାନଙ୍କର ଭଲ କାମ କଲେ ସେମାନଙ୍କୁ ଆମେ ଦେଲେ ଲାଭ।
ଆପଣଙ୍କର କେବେ ଇଚ୍ଛା ହେଇନି ସରପଞ୍ଚ ଇଲେକ୍ସନ୍ ଠିଆ ହେବେ କି କ'ଣ କରିବେ ଭଲ ହୁଅନ୍ତା, କେବେ ଇଚ୍ଛା ହେଇନି ଆପଣଙ୍କର?
ନା, ଆମେ ସେ ଉଦ୍ଦେଶ୍ୟ ନାହିଁ।
ଆଚ୍ଛା, ନେତା ହେବା ପାଇଁ ହେଲେ କ'ଣ ଦରକାର? ପାଠପଢ଼ା ଦରକାର ନା ଟଙ୍କା ଦରକାର ନା ସେବା ଦରକାର?
ଲୋକଙ୍କର ସେବା ଦରକାର।
ଟଙ୍କା ପଇସା ଦରକାର ନାହିଁ?
ନା।
ହଁ। ଆଚ୍ଛା, ଗାଁ ଗାଁରେ ଏବେ ଭୋଜି ଭାତ ପୁରା ଗାଁ ଉଠୁଛି ପଡ଼ୁଛି, ଆପଣ ଭାଗ କିଛି ପଡ଼ିଲାଣି?
ନା, କିଛି ହେଇନି।
ମାନେ ଭୋଜି ଭାତ ଆରମ୍ଭ ହେଇନି, ତାହେଲେ କ୍ୟାମ୍ପେନିଂ ହଉଛି, ଚାଲିଛି।
କ୍ୟାମ୍ପେନିଂ ଚାଲିଛି ଆଉ।
ଆଗ ଭଳିଆ ସରାଗ ଆଉ ସେ କ୍ୟାମ୍ପେନିଂ ନାହିଁ। ଆଗରୁ ଯେଉଁ ହଉଥିଲା ହୋ ହାଲା ହେଇକି ମାଇକ୍ ଫାଇକ୍, ବାସ୍ ଗାଁ ଉଠୁଥିଲା।
ହଁ, କରୋନା ଟାଇମରେ ସବୁ ଇଏ କରିଦେଇଛି।
ତ ପ୍ରକୃତରେ କୋଉଟା ଭଲ ଲାଗୁଛି? ଆଗରୁ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି?
ଆଗ ଏଇଟା ଭଲ ଲାଗୁଥିଲା।
ହୋ ହାଲା ହଉଥିଲା, ସବୁ ଆସୁଥିଲେ, ଆସିକି କଥା ଖାଲି ଗୋଡ଼ ଧରି ପକଉଥିଲେ।
ଟିକେ ଭଲ।
ତ ବର୍ତ୍ତମାନ ଯୁବ ସମାଜ ଯେଉଁ ଅଛି ଆମର କ'ଣ ଚାହୁଁଛି, ଆସୁଛନ୍ତି ପଚାରି ବୁଝିବା ଟିକେ। ଆଜ୍ଞା ନମସ୍କାର, କ'ଣ ସବୁ ଖବର? ରାଜନୀତିକ ସରଗରମ କେମିତି ଅଛି ଆପଣଙ୍କ ଗାଁରେ?
ଆମ ଗାଁରେ ଏମିତି ଚାଲିଛି ଆଉ ଭୋଟ ବିଷୟରେ ସବୁ କଥା କଥା ଚାଲିଛି, ଯୋଗାଯୋଗ ଚାଲିଛି, କ'ଣ କେମିତି ହବ।
ଯେ ଆଗରୁ 20-30 ବର୍ଷ ତଳେ ଯେମିତି ସବୁ କ୍ୟାମ୍ପେନିଂ ହେଉଥିଲା, ନେତା ସବୁ ଘରେ ବୁଲୁଥିଲେ, ଆଜିକାଲି ସେମିତି ବେଶୀ ନାହିଁ।
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ସେମିତି ତ ଲୋକ 4-6 ଜଣ, 8-10 ଜଣଙ୍କ ଭିତରେ ଟିକେ ଯିବା ଆସିବା।
ତ ବେଶୀ ମଜା ହେଉଥିଲା ସେଟା ବେଶୀ ମଜା ନା ଏଇଟା ବେଶୀ ମଜା?
ନା, ଇଏ ତ କେତେବେଳେ କିଏ କୁଆଡ଼େ ଯାଉଛନ୍ତି ଜାଣି ହଉନି, ସେ ସବୁ ହୋ ହାଲା ହଉଥିଲା।
ହଁ, ସେଟା ଭଲ ହେଉଥିଲା ନା ଏଇଟା ଭଲ ହେଉଛି?
ନାଇଁ, ଏଇଟା ତ ସାଇଲେନ୍ସ ରହୁଛି ନା।
ଗଣତନ୍ତ୍ରକୁ ସମ୍ମାନ ଦିଆହେଉଛି।
ଆଜ୍ଞା।
ସେତେବେଳେ ହୋ ହାଲା ହେଉଥିଲା, ପଇସା ପତ୍ର ଖର୍ଚ୍ଚ ହେଉଥିଲା।
ମାଇକ୍ ଦୁନିଆ କଥା ହଉଥିଲା, ମାଇକ୍ ଫାଇକ୍ ବାଜି ଦୁନିଆ କଥା।
ସିଏ କହିବ ଆମ ମାଇକ୍ ଜୋର ବାଜିବ, ସିଏ ଆମର ଜୋର ବାଜିବ, ଖଣା ଖଣା କଟା ହେଇଯାଉଥିଲେ।
ଆଜ୍ଞା, ନା, ଏଇଟା ବହୁତ ଶୃଙ୍ଖଳିତ ଭାବରେ ହଉଛି
ଆଚ୍ଛା, ଆମ ଗାଁରେ ସବୁ ରାଜନୀତି ପଶିଲା ପରେ ଆମ ଗାଁ, ମାନେ ଆପଣଙ୍କ ଗାଁ ଯେଉଁ ଅଛି, ଆମ ଗାଁରେ କ'ଣ ସାଇ ଭାଇ ଭିତରେ ଦଳ ଦଳ ହେଇକି ଭାଗ ବଣ୍ଟ ହେଇଯାଇଛନ୍ତି କି? ସେ ଦଳ, ଇଏ ଦଳ, ଏମିତି ହୁଏ କି?
ସେମିତି ହୁଏ, କିନ୍ତୁ ସେମିତି କାହିଁ ଦେଖା ଦଉନି।
ଆଜିକାଲି ହଉନି ଆଉ?
ନା।
ଲାଗୁଛି ଲୋକ ଧୀରେ ଧୀରେ ଶିକ୍ଷିତ ହେଲେଣି।
ଆଜ୍ଞା, ଆମେ ଆଉ ସାଧାରଣ ଲୋକ ଏତେ କଥା କହିପାରିବୁ, କିନ୍ତୁ ଆଗରୁ ଯେମିତି ହଉଥିଲେ କାହିଁ ଏବେ ଏଥର କାହିଁ
ଏତେ ଉତ୍ପାତ ହଉନାହାନ୍ତି ଆଉ? ନାଇଁ, କମି ଯାଇଛି ଟିକେ ଟିକେ।
ଆଜ୍ଞା।
ଆହା, ବଢ଼ିଆ। ଆପଣ ଭୋଟ ଫୋଟ ଦିଅନ୍ତି ନା?
ଆମେ ତ ଦିଅଁ ଭୋଟ ଆଉ।
କିଛି ଲାଭ ହେଉଛି ଭୋଟ ଦେଲେ ନା କ'ଣ? ଆସିକି 5 ବର୍ଷ ଥରେ ଆସୁଛନ୍ତି, ଭୋଟ ନେଇ ପଳାଉଛନ୍ତି।
ବିଗତ 5 ବର୍ଷରେ ଯେଉଁ ସଭ୍ୟ ସରପଞ୍ଚ ହେଇଥିଲେ, ସେମାନେ ତ ଆଦର୍ଶମୂଳକ କାମ କରିକି ବର୍ତ୍ତମାନ ଲୋକଙ୍କ ପାଖରେ ଠିଆ ହେଇଛନ୍ତି।
ଯାହା ହଉ, ଏଇ ଗାଁରେ ବୁଲିଲା ପରେ ଏତିକି ମିଳିଛି ନିଷ୍କର୍ଷ, ଯାହା ସେ କାମ କରୁଛି ସବୁ ଆଦର୍ଶ।
ଆଦର୍ଶ କାମ।
ତ ଏଇ ପୋଖରୀଟା ତ କାମ ହେଇନି, ଏ ଦଳ ସଫା ହେଇନି, ଏସବୁ କ'ଣ?
ଦଳ ସଫା ହେଇଥିଲା, ଦଳ ସଫା ହେବା ଭିତରେ ପୁଣି ସେ ଦଳ ମାଡ଼ି ଯାଇଛି, ଚୂନ ପଡୁଛି, ବ୍ଲିଚିଂ ପଡୁଥିଲା।
ଲାଗୁଛି କି କରୋନା ଯୋଗୁଁ ବହୁତ କାମ ଅଧା ପନ୍ତର ରହିଗଲା।
ମୁଖ୍ୟ ଜିନିଷ ହେଉଛି ଆମର ଯେଉଁ ସଭ୍ୟ ସରପଞ୍ଚ ହେଇଥିଲେ, ସେମାନଙ୍କର ଠିକ୍ ଦେଢ଼ ବର୍ଷ ଭିତରେ କରୋନା ପଶିଗଲା। କରୋନା ପଶିଗଲା ପରେ ସେମାନେ ସବୁ ବନ୍ଦ, ଆଉ ସେ କାମ କରିବେ କେମିତି?
ସବୁ ତ ବନ୍ଦ ବାନ୍ଦ ଆଉ କେତେ ଶୁଣିଲେନି ଆଉ। ହଁ,
କିନ୍ତୁ ଯେଉଁ ଦେଢ଼ ବର୍ଷ ଭିତରେ ଯେତିକି କାମ କରିଛନ୍ତି, ପଞ୍ଚାୟତରେ ବିଗତ ସରପଞ୍ଚ ସଭ୍ୟମାନେ କୌଣସି କରିନାହାନ୍ତି।
କେତେ ଭଲ, ଯାହା ହଉ, ଏଇଟା ବହୁତ ବଡ଼ କଥା। ପୁରୁଣା ଲୋକ ଆପଣ, ଆପଣଙ୍କ 30 ବର୍ଷ ତଳେ ଗାଁ କେମିତି ଥିଲା, ଏବେ ଗାଁ କେମିତି, ଉନ୍ନତି ହେଇଛି ନା ଅବନତି ହେଉଛି?
ଉନ୍ନତି ହେଇଛି, କିନ୍ତୁ ଯେଉଁ ଢଙ୍ଗରେ ହେବା କଥା ହେଇପାରୁନି।
ଆଉ ଟିକେ ତ୍ୱରାନ୍ୱିତ ହେଇପାରିଥାନ୍ତା।
ଆଜ୍ଞା।
ଆପଣଙ୍କୁ ଲାଗୁଛି କି ଯେ ସରକାର ଯୋଜନା ସବୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ହେଲେ ସରପଞ୍ଚ ଅଫିସ, ବ୍ଲକ ଅଫିସ, ସମିତି ସଭ୍ୟ ଆମ ଆଙ୍କ ହାତ ଦେଇକି ଆସିବ ନା, ତ ସେମାନେ କିଛି ଉଣା କରୁଛନ୍ତି କି?
ହଁ, ସେମିତି ତ ହେଉଛି। ଦଳୀୟ ଭିତରେ କିଛି କରୁଛନ୍ତି, କିଛି କରୁନାହାନ୍ତି। ବିକାଶ ସେମିତି ଏ ଦେଖନ୍ତୁ,
ତ ଆପଣ ଯେତେବେଳେ ଭୋଟ ଦିଅନ୍ତି, ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
ଆମେ ଲୋକ ଦେଖିକି।
କାରଣ ଲୋକ ସବୁବେଳେ ଆମ ପାଖରେ ଠିଆ ହେବ, କାମ କରେ, ସେ ଲୋକ ଆପଣ ଭୋଟ ଦିଅନ୍ତି।
ଆଜ୍ଞା।
ଆଚ୍ଛା, ବଢ଼ିଆ ଚାଲିଛି। ଗାଧୁଆ ଚାଲିଛି। କାହିଁକି ଗାଧୋଇବା ବ୍ୟସ୍ତ ହେଉଥିଲା? ଆଉ ଟିକେ ବର୍ଷା ହେବ, ବର୍ଷା ହେଲେ ଏକାଥରେ ବାହାର ଠିଆ ହେଲେ ହେଇନଥାନ୍ତା। ଆପଣ ଗାଁରେ କିଛି କାମ ଦାମ ହେଉଛି ନା କିଛି?
ସବୁ ସେମିତି ଗଛ ଫଛ ସବୁ ଲାଗିଛି, ସବୁ ହେଇଛି। ଆଉ ପୋଖରୀ କ'ଣ କେସ୍ ଲାଗିଛି, ସେଇପାଇଁ ହେଇପାରୁନି।
ଆଉ ପୋଖରୀ ଫୋଖରୀ ହେଉନି ସଫା? ଓହୋ, ତ ଆପଣ ଯେଉଁ ଭୋଟଟା ଦିଅନ୍ତି, ଭୋଟ କ'ଣ କାମରେ ଆସୁଛି ତାହେଲେ?
ହଁ।
ଆପଣ ଭତ୍ତା ଫତ୍ତା କିଏ ଘର ଲୋକ ପାଉଛନ୍ତି?
ଆମର ଭତ୍ତା ହେଇନି ତ।
ହେଇନି। ଆଉ ଘର କାମ ଦାମ ସେ ଯେଉଁ ଆବାସ ଫାବାସ କିଛି ପାଇଛ?
ଆମେ ପାଇଥିଲୁ 2001ରେ ଆଉ।
ଏ ପୁରୁଣା କଥା, ଘର ଅଛି ନା ଭାଙ୍ଗିଗଲାଣି?
ଅଛି ବା, ଭାଙ୍ଗିଯିବ କାଇଁ।
ଏତେ ଅଛି ତ ଠିକ୍ ଠାକ୍ ସବୁ, ତମର ଠିକ୍ ସିମେଣ୍ଟ ବାଲେ କାମ ହେଇଛି ନାଇଁ କି? ହଁ, ତ ଏଥର ଯୋଜନା କ'ଣ ଅଛି, କାହାକୁ ଦେବେ ଭୋଟ ଫୋଟ ପ୍ଲାନିଂ କରିଛନ୍ତି?
ହଁ, ଭୋଟ ତ ଆମେ ତ ସବୁବେଳେ କଂଗ୍ରେସକୁ ଦଉଛୁ ଆଉ।
ଆଚ୍ଛା, ତ ଆପଣ ଏଥର ସେ ମନସ୍ଥ କରିଛନ୍ତି ତାହେଲେ।
ହଁ।
ହଉ, ଆପଣଙ୍କ ଇଚ୍ଛା। ଭାଇ, ଆପଣ ଗାଧାନ୍ତୁ, ପାଣି ମାରୁଛୁ, ଗାଧାନ୍ତୁ, ଗାଧା ଗାଧା। ଯଦି ଆସୁଛନ୍ତି ଗୋଟେ ସାହାଯ୍ୟ କରିଦେଇ ଯିବା। ହଁ, ଦେଖି ଦେଖି, ହରି ବୋଲ। ପୁରା ଦେହରୁ ପାଣି ନିଗିଡ଼ି ଯାଉଛି, ପାଣିର ସ୍ରୋତ ଖେଳି ଯାଉଛି। ଏବେ ଆମେ ହାବିସ କରିବା। ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁ, ଆମେ ଆସୁଛୁ ଆପଣ ସାହାଯ୍ୟ କରିବା ପାଇଁ। ଭାଇ, ଏଇ ଯୋଉ ଇଲେକ୍ସନ ସମୟ ନେତାମାନେ ଆସିକି ସାହାଯ୍ୟ କରନ୍ତି, ତାପରେ ଆସନ୍ତି ଆସନ୍ତିନି ଆଉ? No, no, talking sir in English. Okay, just have a bath. Rain is coming soon. I am going. Thank you. Stop the horn, please. ବାବାରେ, ଏଠି କଥା କଥା ଇଂଲିଶ। ଆଚ୍ଛା, ପ୍ରଣାମ। ଠିକ୍ ଇଲେକ୍ସନ ଥିଲେ ଏମିତିଆ ନେତାମାନେ ଆସିକି ଜୁହାର ହେଇକି ଆପଣଙ୍କୁ ନଇକି କହନ୍ତି, ତାପରେ ଆପଣ ପାଖରେ ରହନ୍ତି ନା ଦୂରକୁ ଯାଆନ୍ତି? ସତ କଥା କହିବେ ଅଜା, ମିଛ କଥା କହିବେନି, ଯାକେ ହୃଦୟରୁ କହିବେ। ଆପଣ ପୁରୁଣା ଲୋକ, ଆଦର୍ଶବାଦୀ ଲୋକ, ସଚ୍ଚୋଟ ପୁଣି ଆପଣ ଦେଖାନ୍ତୁ, କୁହନ୍ତୁ ଯେ ସତରେ କ'ଣ ନେତାମାନେ ଯେଉଁ ଆସନ୍ତି, ଆପଣ ତ ଆଦର୍ଶ ଲୋକ ଜଣେ ଅଛନ୍ତି, ପୁରୁଣା ଲୋକ, ଆଗରୁ ଯେଉଁ ନେତା ଥିଲେ ଏବେ ନେତା ତ ଫରକ କ'ଣ ସବୁ?
କ'ଣ କହିବି? କ'ଣ ଆଜିକାଲି ନୂଆ କଥା ଆଉ।
ଆଜିକାଲି ନେତାଙ୍କର ସବୁ ନୂଆ କଥା, ତାକୁ ଦେଖିକି ପୁରୁଣା ଲୋକଙ୍କର ଅନ୍ତର ବ୍ୟଥା। ଆଗକୁ ଲାଗୁଛି କି ଆଜିକାଲି ଟିକେ ମଦ ମାଂସ ଉପରେ ବେଶୀ ଫୋକସ୍ ରହୁଛି, କି ଗାଁ ଗାଁରେ ଭୋଜି ଭାତ ଉପରେ ବେଶୀ ରହୁଛି
ମୁଁ ସେ ବିଷୟରେ ଟିକେ ବାହାରକୁ ଯାଉନି, ଜାଗାରେ ବସିଲିନି ଏସବୁ।
ନା? ଆପଣଙ୍କ ଭାଗ କିଛି ପଡ଼ୁନି ଅଜା? ଆପଣ ଖାଲି ଶୁଣୁଛନ୍ତି ଭୋଜି ହେଉଛି କି ରେ ହେଉଛି, ତାକୁ କହିନ୍ତି ମୁଁ ଟିକେ ଆଣିବି ବୋଲି କିଛି।
ନା, ମୁଁ ନାଇଁ, ସେ ମୋର ସେ ଲୋଭ ବି ନାହିଁ।
ବାহ, ବଢ଼ିଆ। ତ ଯେଉଁ ଭୋଟ ଖଣ୍ଡେ ଆପଣ ଦିଅନ୍ତି, କିଛି ଭତ୍ତା ଫତ୍ତା ପାଇଲେଣି?
ଭତ୍ତା? ହଁ, ଭତ୍ତା ପାଉଛି।
ପାଉଛନ୍ତି। ମୋର ଅଫିସରେ ଯେଉଁ ଭତ୍ତା ଫତ୍ତା ପାଇଁ ଗଲେ କି ଇନ୍ଦିରା ଆବାସ ପାଇଁ ଗଲେ, କିଛି ଲାଞ୍ଚ ମାଗନ୍ତି କି କାମ ଦାମ କରିବା ପାଇଁ?
ସେ କଥା ଗୁଡ଼ା କିନ୍ତୁ ମୁଁ କହିବି
ଏ ଭିତିରି କଥା।
ନା, ମୁଁ ସେ କୁଆଡ଼େ ଯାଉନି।
ଆଜ୍ଞା, ଯାହା ମୋଟାମୋଟି ଆପଣ ସନ୍ତୁଷ୍ଟ ଅଛନ୍ତି ରାଜନୀତି ମାହୋଲ ଉପରେ, ଏ ତ? ହଉ, ଭଗବାନ କରନ୍ତୁ ସେଇ ଭରସାଟା ଆପଣଙ୍କର ରହୁ।
ହଁ।
ହଉ, ଆଜ୍ଞା, କ'ଣ ଆଜ୍ଞା ପାଣି ପବନ କ'ଣ ଅଛି, ରାଜନୀତି ମାହୋଲ କ'ଣ ଅଛି?
ରାଜନୈତିକ ମାହୋଲ ସମ୍ପୂର୍ଣ୍ଣ କଂଗ୍ରେସ ସପକ୍ଷରେ ଅଛି।
ଆଜ୍ଞା।
ଆମର ଏଠି ଗଲା ଦିନର ଯେଉଁମାନେ ସରପଞ୍ଚ ସଭ୍ୟ ଥିଲେ, ସେମାନେ ଯେଉଁ ଜନାଭିମୁଖୀ କାର୍ଯ୍ୟ ସବୁ କରିଥିଲେ, ସେ କାମ ପାଇଁ ଲୋକମାନେ ବର୍ତ୍ତମାନ ଝୁରି ହେଉଛନ୍ତି।
ହୁଁ ହୁଁ ହୁଁ
ସେମାନେ ପୁଣି ପୁନରାୟ କେମିତି ସରପଞ୍ଚ ସଭ୍ୟ ଜିତି ଆସିବେ, ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ ବି।
ଆଚ୍ଛା, ଆପଣ ଲାଗୁଛି କି ରାଜନୀତିଟା ଗାଁରେ ପଶିଲା ପରେ ଗାଁରେ ଗୋଟେ ଭାଗ ଭାଗ ହେଇଗଲା, ଇଏ ସେ ଦଳର, ଇଏ ଏ ଦଳର, ଏମିତି ପାତର ଅନ୍ତର ହେଉଛି ଗାଁରେ?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ନା, ପୂର୍ବତନ ସରପଞ୍ଚ ଆଉ ସଭ୍ୟ ତାଙ୍କ ପଛରେ ଲୋକ ସବୁବେଳେ ଅଛନ୍ତି, ସବୁବେଳେ ରହିବେ, କାହିଁକିନା ଜନହିତକର କାମ ବହୁତ କରିଛନ୍ତି ସେମାନେ।
ହଁ। ହୁଁ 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 ଲାଗୁଛି ଆଉ କିଛି କାମ ବାକି ରହିଛି ଯେଉଁଟାକି ଆଉ 5 ବର୍ଷରେ କରିପାରିବେ ସେ?
ହଁ, ବହୁତ କାମ ବାକି ଅଛି। ଯେଉଁମାନଙ୍କ ଆଶା ଭରସା ଅଛି, ନୂତନ ଭାବରେ ଯେଉଁ ସରପଞ୍ଚ ସଭ୍ୟ କଂଗ୍ରେସ ସମର୍ଥିତ, ସେମାନେ ଆସିଲା ପରେ ନିଶ୍ଚିନ୍ତ ଭାବରେ କାମ ହେବ।
ହୁଁ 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 ଆପଣ ସେ ଭରସା ଅଛି?
ନିଶ୍ଚିନ୍ତ।
ମୁଁ କ'ଣ ଶୁଣୁଛି ନେତାମାନେ ଥରେ ଆସନ୍ତି ଆଉ 5 ବର୍ଷ ଦେଖା ଦିଅନ୍ତିନି, ସତ ନା ମିଛ?
ନା, ଇଏ ନେତା ସେୟା ନୁହନ୍ତି।
ହଁ, ଏମାନେ ଲୋକଙ୍କ ସାଙ୍ଗରେ ରହନ୍ତି।
ଇଏ ସାଙ୍ଗରେ ରହନ୍ତି, ସାଙ୍ଗରେ ରହିଛନ୍ତି ଆଉ ରହିବେ ମଧ୍ୟ।
ହୁଁ ହୁଁ
ଏମାନେ ନୀତି ଆଦର୍ଶରେ ବଞ୍ଚୁଛନ୍ତି ଆଉ।
ବଢ଼ିଆ।
ଯୋଉଟା କହିଲେ ଯେ ସେଟା 35 ବର୍ଷରେ ନ ହେଇପାରୁଥିଲା, ସେଟା 5 ବର୍ଷରେ ହେଇଯାଇଛି।
ହଁ ଆଜ୍ଞା,
ଗୋଟେ ଉଦାହରଣ, ଆମେ ଏଇ ଜାଗାରେ ଠିଆ ହେଇଛନ୍ତି, 2 ହାତ ଥିଲା ଆମେ ଚାଲି ପାରୁନଥିଲୁ, ବର୍ତ୍ତମାନ ସେ 5 ବର୍ଷରେ ଏଇ ଜାଗା
ରାସ୍ତା। ହୁଁ
ଏବେ
ନୁହଁ, ଏମିତି ଗୋଟେ ଭେଡ଼ା ଅଛି ସେ ମଝିର, ଯିଏକି ଚାଷୀମାନେ ଖରା ଦିନେ ଶୀତ ଦିନେ ହଇରାଣ ହୁଅନ୍ତି, ସେ
100 ଜାଗା
ହୁଁ ହୁଁ
ଜାଗାରେ ଚାଷୀଙ୍କ ପାଇଁ ସୁବିଧା। ଏମିତି ମୁଁ ଦେଖୁଛି, ଆମେ ଲୋକ ହିସାବରେ ଦେଖି ଭୋଟ ଦେଉଛୁ, କେଉଁ ପାର୍ଟି ଦେଖି ଦେଉନୁ, ଲୋକ ହିସାବରେ।
ହୁଁ
35 ବର୍ଷ ଯେଉଁଟା ନ ହେଇଥିଲା ତା ଅଧାରୁ ଅଧିକ କରି ଦେଖେଇଛନ୍ତି।
35 ବର୍ଷ କଥା କହିପାରିଲେନି।
ତ ଆମ ଗାଁରେ, ଆମ ଗାଁ ଲୋକମାନେ,
100 ବର୍ଷ ତଳେ ଭେଡ଼ାକୁ ଯିବା ପାଇଁ ଯେଉଁ ଅସୁବିଧା ଥିଲା, ଏବେ ଯାଇ ଭେଡ଼ା ଦେଖିବେ ପୁରା ରୀତିମତ ଯାଇପାରୁଛି।
ହଁ, 100 ବର୍ଷ ତଳେ ଆମର ମନେ ଅଛି, 100 ବର୍ଷ ତଳେ ମୁଁ ଆସୁଥିଲି, ଆସିଥିଲି 100 ବର୍ଷ ତଳେ।
ହଁ, ବାସ୍ ବାସ୍, ଘର ହେଇପାରିଛି, ଟ୍ୟୁବୱେଲ୍ ହେଇପାରିଛି, ସେଠି ବି ଆମେ ରହିପାରୁଥିବୁ, ଆସିକି ସେଠି ରେଷ୍ଟ ନେଇପାରିବୁ।
ହଁ, ଆପଣ ହଉ ହଉ, ଯାହା ହଉ, ଆମ ପୁରୁଣା ଲୋକ, ପୁରୁଣା।
ଭିତରକନିକା ଠାରୁ ଆହୁରି ବଡ଼ ସେ ଜଙ୍ଗଲ କରିଦେଇ ପାରିଛି
ବୁଝିପାରିଲେ କି? ବଢ଼ିଆ ହେଇଛି
ଆଉ ଇଏ
ଭିତରକନିକା।
ଏରିଆ, ଦେଖିବାକୁ ଗଲେ ଖୁସି ଲାଗିବ।
ଆମର ସଭ୍ୟ ସରପଞ୍ଚ ଆହୁରି ବି ଯାହା ଚାହୁଁଛନ୍ତି କରିବାକୁ,
ହଁ, କରେ ତାକୁ।
କରେଇ ଦେଉନାହାନ୍ତିନି, ତାକୁ କରେଇ ଦେଉନାହାନ୍ତିନି।
ମଝିରେ ମଝିରେ ହାତଟା ବନ୍ଧା ହେଇନାଉ, କିନ୍ତୁ ତଥାପି କରିବେ।
ସେ ଯେଉଁଟା
ଯେତିକି
ଇଏ 5 ବର୍ଷ
ଚାହୁଁଛନ୍ତି
ଲୋକ ଯିଏ ନ ବୁଝେଇ
ଯେତିକି କରିଛନ୍ତି,
ତାକୁ ଲୋକମାନେ କରେଇ ଦେଉନାହାନ୍ତିନି।
ପାରିଛି, 10 ଗୋଟେ ଗଛ ବଞ୍ଚେଇ ପାରୁନି, ଗଛ କରି
ଆଗ 5 ବର୍ଷ ପୁରା କମ୍ପ୍ଲିଟ୍ ହେଇଯିବ, ସେତିକି ଭରସା ଅଛି।
ଆପଣ ଯେଉଁଟା ଚାହୁଁଛନ୍ତି ସେମାନେ ଲୋକ କହିପାରିବେ।
ରୁହ ରୁହ ରୁହ, ଧର, ଜଣ ଜଣ କରି କୁହ, କହିଯା କହିଯା, ତମେ କହିଯା, ତମେ ସେ କହିବ, କହିଯା, ଏ କହିଯା।
କହିଯା, ଯାହା କହିବା କଥା କହିଯା, ତୋ ଅନ୍ତର ଭିତରେ ଯାହା ଅଛି କହିଯା।
ମୋ କହିବା କଥା କାରଣ କ'ଣ, ଦେଖନ୍ତୁ, ଭେଡ଼ାକୁ ରାସ୍ତା ଆଜିକି 100 ବର୍ଷ ହେଲା ନଥିଲା, ସିଏ ବି ହେଲା।
ନଥିଲା, ହେଟା ହେଲା, ତାପରେ ହେଲା,
100 ବର୍ଷ ହେଲା ଟ୍ୟୁବୱେଲ୍, ସେ ଭେଡ଼ାରେ ଗୋଟେ ପାଣି ପିଇବା ପାଇଁ ବାପାର ବାପା ସିଏ ହଳ କରି ଆସୁଥିଲେ, ଭେଡ଼ା ପାଣି ପିଉଥିଲେ।
କିନ୍ତୁ ଏବେ ହେଇଗଲା।
ଏବେ ବାପାର ବାପା ତା ଛୁଆ ଯେ ଜନ୍ମ ହେଇଛନ୍ତି, ସିଏ ଯାଇ ଆରାମସେ ଟ୍ୟୁବୱେଲ୍ ଟୁଆ ପାଣି କାଢ଼ିକି ପିଇ ପାରୁଛନ୍ତି।
ତମର ସରିଲା, ତମେ କୁହ
ଆଜ୍ଞା। ସିଏ ତ ଯାହା ତ କହୁଛେ, ମୁଁ ଆମେ ତ ସେଇ ପ୍ରକାର ସବୁ କଥା କହିବୁ, ଆଉ କ'ଣ କହିବୁ?
ସେଇ କଥାଟା।
ଆମର ତ ଯେଉଁ କଂଗ୍ରେସ ଭାଇ ଜଣେ ବନ୍ଧୁ ଯେ ଆମକୁ ତଳ ବଳ
ଓକେ ଓକେ, ବୁଝିଲି, ସେଇ କଥାଟା କପି ପେଷ୍ଟ ତ। ହଁ,
ଇଏ ଆମକୁ ବଳ ଦେଇପାରିବ
ଦେଇକି ଯାହା ପାଇଁ ଆମେ ଏସବୁ ଇଏ କରୁଛୁ, ଆମେ
ତାପରେ ଗୋଟିଏ ଜିନିଷ ଲକ୍ଷ୍ୟ କରୁଛି ଯେ
ନା? ଆମେ ଦଳ ପାଇଁ ନୁହଁ, ଆମକୁ ଯିଏ
ତାଙ୍କରି ପାଇଁ ହେଇ ସବୁ କିଛି କରିପାରିବୁ।
ଗୋଟିଏ ଜିନିଷ ମୁଁ ଏ ଗାଁରେ କରୁଛି ଲକ୍ଷ୍ୟ, ଗୋଟିଏ ଜିନିଷ ମୁଁ ଏ ଗାଁରେ କରୁଛି ଲକ୍ଷ୍ୟ ଯେ ଏଇ ଗ୍ରାମବାସୀମାନେ ଦେଖନ୍ତିନି ଦଳ, ଦେଖନ୍ତି ନେତା, ତାଙ୍କର କିଏ ଦକ୍ଷ।
ଆସଲା ବାରି ବାସ୍ କୁହନ୍ତୁ। ହଁ,
ଲୋକ।
ଦକ୍ଷ, ଆମର ଦକ୍ଷ ଦରକାର, ସାଥୀ ହେଇପାରିବ।
ଆମ ସୁଖ ଦୁଃଖରେ ଯେ ସାଥୀ ହେଇପାରିଲା ଆମେ ତାର
ଦୁଃଖ କାହିଁ?
ଆମେ ଭେଡ଼ାକୁ ସାର
ସବୁ ସୁଖ,
ସୁଖ ତ ହେଲା।
ଭଳିଆ ନେଇପାରିନଥିଲୁ, କଳେଇ ଭଳିଆ ନେଇପାରିନଥିଲୁ ଆଜ୍ଞା।
ସୁଖ ଦୁଃଖ କାହିଁ କୋଉଠି ରହିଲା?
ଆଜ୍ଞା,
ଗଳି ଯାଉଛି। ହଁ, ଦୁଃଖ ସଂସାର କାହିଁ? ନା ନା, ଆପଣ ପୂଜା ପାଠ କରନ୍ତି? ହଁ, ମୋତେ ଆଶୀର୍ବାଦ କରନ୍ତୁ, ମୋର ଯେମିତି ବାହାର ଫାହାର ଜଲ୍ଦି ହେଇଯାଉ। ହଁ ନା, ମୁଁ କ'ଣ କହୁଥିଲି, ଆପଣ ପୁରୁଣା ଲୋକ ଅଛନ୍ତି, ଆଜିକାଲି ନେତାଟା ବହୁତ ଉତ୍ପାତ ହେଉଛନ୍ତି। ଯେମିତି ଆପଣ କିଛି ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା ପାଠ କରୁଛନ୍ତି, ଆଜିକାଲି ନେତାମାନଙ୍କ ପାଇଁ କିଛି ପୂଜା ପାଠ ଅଛି କି?
କିଛି ନାହିଁ ଗଣତନ୍ତ୍ର ରାଷ୍ଟ୍ରରେ ବର୍ତ୍ତମାନ ଲୋକଙ୍କ ଉପରେ ନିର୍ଭର କରୁଛି ହେଲା।
ତ କିଛି ପାରିହେବନି।
ଗଣତନ୍ତ୍ର ରାଷ୍ଟ୍ର ଲୋକ ବର୍ତ୍ତମାନ ଯାହାକୁ ଯାହା ଭଲ ପାଇଛନ୍ତି, ଲୋକ କିଏ କାମ କରୁଛି, କିଏ କ'ଣ କରୁଛି। ଗଣତନ୍ତ୍ର ରାଷ୍ଟ୍ର ଲୋକ ଲୋକଙ୍କ କିଛି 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 ମନ୍ତ୍ର ଫନ୍ତ୍ର ଟିକେ ଆମ କାମ, ମନ୍ତ୍ରରେ ସବୁ କାମ ଥାଏ।
ତ କିଛି ନୂଆ କିଛି ମନ୍ତ୍ର ଫନ୍ତ୍ର କାମ କିଛି କାଟୁ କରୁନି କିଛି ଆଉ
ଗଣତନ୍ତ୍ର ରାଷ୍ଟ୍ର କାର୍ଯ୍ୟ
ତ ଲାଗୁଛି ଆପଣ ଗଣତନ୍ତ୍ର ଠିକ୍ କାମ କରୁଛି? ଗଣତନ୍ତ୍ର ଲୋକ ଠିକ୍ ଲୋକ ବାଛୁଛନ୍ତି?
ହଁ, ଲୋକ ଠିକ ଅଛି, ଲୋକ ନିଶ୍ଚୟ ଠିକ ଅଛି।
ହଁ, ତେବେ ନନା କହୁ କହୁ ପଢ଼ିଦେଲେ ଗୋଟେ ମନ୍ତ୍ର, ଦେଶରେ ସୁରକ୍ଷିତ ରହୁ ଗଣତନ୍ତ୍ର। ଓಂ ସର୍ବେ ଶିବାୟ ମଙ୍ଗଳାୟ। ଆଶୀର୍ବାଦ ଦେଇଦେ ମୋତେ ହେ ପ୍ରଭୁ।
ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ଠିକ ଜାଣିପାରିବେ।
ହଁ, ବଢ଼ିଆ ବାବୁରେ। ହାଫ୍ ପ୍ୟାଣ୍ଟ, ଏଇ ଶୁଣ, ଭାଇ ପିନ୍ଧିଛି ହାଫ୍ ପ୍ୟାଣ୍ଟ, ଉପରୁ ଦେଖାଅ ଖାଲି, ତଳୁ ଦେଖାଅ ନା।
ଖାଲି।
ଆଚ୍ଛା, ତ କ'ଣ ହେଇଛି? ତମେ ଭୋଟ ଫୋଟ ଦିଅ?
ସାର୍, ଭୋଟର ଲିଷ୍ଟ ଏଇଥର ହେଇଛି।
ତମ ବୟସ କେତେ ହେଲା?
ବୟସ 22।
22 ବର୍ଷ ହେଲାଣି ତମର। ଟିକେ ଦେଖାଅ। ତମେ ଏ ହାତରେ ବେଶୀ ପରିଶ୍ରମ କରୁଛ, ଏ ହାତରେ ବେଶୀ ପରିଶ୍ରମ କରୁଛ, ପୂଜା ପାଠ କରୁଛ, ଏ ହାତରେ ବ୍ରସ୍ କରୁଛ, ଆଉ ଏ ହାତରେ କ'ଣ କରୁଛ ସବୁ?
ହଁ, ଏଇ ହାତରେ ପୂଜା ପାଠ କରେ। ହଁ, ବହୁତ କିଛି ହୁଏ।
ବହୁତ କିଛି ଏ ହାତରେ କରୁଛ।
ଆପଣ ବି କରିଥିବେ।
ହଁ, ସେୟା ମୁଁ କହୁଛି, ଏଇ ବାଁ ହାତ ଆମର ମଜବୁତ ରହିବ। ତ ମୁଁ କ'ଣ କହୁଛି, ତମର କିଛି ଅଛି କି ଅବଶୋଷ ଯେ ତମେ ନେତା ହେଇଥିଲେ କ'ଣ ଗୋଟେ କରିଥାନ୍ତ, ତମେ ଶିକ୍ଷିତ ଲୋକ?
ଅଫସୋସ କିଛି ନାହିଁ। ପ୍ରଥମ ବର୍ଷର ଭୋଟ, ମୋର ପ୍ରଥମ ଭୋଟର, ସେଥିପାଇଁ ମୁଁ ଚାହୁଁଛି କେମିତି କ'ଣ ହେଉଛି ଘଟଣା, ମୁଁ ସେଇଟା ଦେଖୁଛି ଟିକେ।
ହୁଁ କଥା କଥା କେ ଭାଇ ଦଉଛି ହସି, ଭାଇର ଭୋଟ ଏଥର ଦେବା ପ୍ରଥମ ପୁରା କଷି। ଆଁ, ପୁରା କଷି ଭୋଟଟା।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ କଷିକିରି ଭୋଟ ଦବୁ।
ଆଚ୍ଛା, ତମର ଗର୍ଲଫ୍ରେଣ୍ଡ ତ କିଏ ଥିବେ, ଝିଅ ସାଙ୍ଗ?
ନିଶ୍ଚୟ ନାହାନ୍ତି, ନାହାନ୍ତି, ନିଶ୍ଚିନ୍ତ ନାହାନ୍ତି,
ନିଶ୍ଚିନ୍ତ ନାହାନ୍ତି। ମାନେ କ'ଣ ବୁଝିବ? ମୁଁ କ'ଣ ନେଇଯାଉଛି, ମୁଁ କ'ଣ ଖରାପ ଲୋକ ନା?
ନିଶ୍ଚିନ୍ତ ନାହାନ୍ତି।
କାହିଁ ଗର୍ଲଫ୍ରେଣ୍ଡ ନାହାନ୍ତି?
କାହିଁକି ଆମକୁ କେହି ପସନ୍ଦ କରୁନାହାନ୍ତି କି ଆମେ କାହାକୁ ପସନ୍ଦ କରିବୁ?
ଏ ଭଗବାନ, ତମେ ତ ହଟ୍, ତ ପସନ୍ଦ କରୁନାହାନ୍ତି, କି କଥା! ଗୋଟେ ଝିଅ ଗୋଟେ ପୁଅ ଭିତରେ କ'ଣ ଖୋଜେ? ସେଟା ତ ଛେ, ସେଟା ନୁହେଁ, ଆଉ କ'ଣ ଖୋଜେ? ଗୋଟେ ଝିଅ ପୁଅ ଭିତରେ କ'ଣ ଖୋଜେ? ପାଠ ପଢୁଥିବ।
ପାଠ ପଢୁଥିବ, ଭଲ ଚାକିରିଟେ କରିଥିବ, ପଇସା ଇନକମ୍ କରୁଥିବ, ଘର ବାଡ଼ି ଥିବ, ଆଉ ବାପା ମା ଭଲ ଥିବେ, ଏଇଆ ଖୋଜନ୍ତି ତ ଘରେ।
ହଁ, ବାପା ମା ନଥିଲେ ଭଲ, ଝିଅ ଆଜିକାଲି ଖୁସି, ନଣନ୍ଦ ନଥାଉ। ଆଁ, ତ ତମକୁ ଲାଗୁଛି ତମେ ସେମିତି ଯୋଗ୍ୟ ହେଲା ପରେ ଝିଅ ଖୋଜିବ ନା ତ ଆଗରୁ ଝିଅ ଖୋଜି ବାହାରି ପଡ଼ିବ?
ହଁ, ସିଏ ବି ବହୁତ। ସେମିତି ନାହିଁ, ଝିଅ ମିଳିଲେ ମିଳିବେ, ନ ମିଳିଲେ ନାହିଁ, କିଛି ଅସୁବିଧା ନାହିଁ।
ହଁ, ଆପନା ଜଗନ୍ନାଥ ଯା, ମାନେ ଆପଣା ମାନେ ହେଲା ନିଜ କର୍ମ ବିଶ୍ୱାସ କରିବା ଆମେ।
ହଁ, ନିଶ୍ଚିନ୍ତ।
ଆଚ୍ଛା, ଯାହା ହଉ, ତମେ ତାହେଲେ ଏଥର ଭୋଟ କାହାକୁ ଦେବ ପ୍ଲାନିଂ କରୁଛ?
ଭୋଟ ଆମେ ସେଇ ତ ଆମେ ଘଟଣାଟା ଆମେ ଦେଖୁଛୁ, ଦେଖୁଛୁ କିଏ କ'ଣ ଆମ ଇଚ୍ଛାରେ ଆମେ ଭୋଟ ଦେବୁ।
ହଁ, ଦେଖିବ, ହୃଦୟଙ୍ଗମ କରିବ।
ଆମେ ସେଥିପାଇଁ ସ୍ୱାଧୀନତା ଆମେ ପାଇଛୁ, ଆମେ ନିଜ ଇଚ୍ଛାରେ ଆମେ ଭୋଟ ଦେବୁ। ଯେ ଯେଉଁ ଦଳ ଠିକ୍ ଉପରେ ଥିବ, ଆମେ ଜାଣିବୁ ଆମ ଦଳ ଆମର ପରିଚିତ ଅଛି, ଆମ ସହିତ କାମ କରିବ, ଆମ କଥା ବୁଝିବ, ତାକୁ ଆମେ ଉପକାର କରିବ, ସିଏ ଆମେ ତାକୁ
ଯିଏ ଉପକାର କରିପାରିବ।
ତମ ମନରେ ଭାବନା ଅଛି ତମେ ନେତା ହବ, ଠିଆ ତମେ ସରପଞ୍ଚ ଠିଆ ହବ କାହିଁକି?
ନିଶ୍ଚିତ। ନାଇଁ ନାଇଁ, ସେମିତି କିଛି ବି ପ୍ଲାନିଂରେ ନାହିଁ। ସେଇଟା ତ ସପୋଜ ସେଇଟା କିଛି କହି ହଉନି।
ସରପଞ୍ଚ ନେତା ହେବା ପାଇଁ କ'ଣ ଦରକାର? ପାଠପଢ଼ା ଦରକାର, ସେବା ଦରକାର ନା କ'ଣ ଟଙ୍କା ପଇସା ଦରକାର?
ମେନ୍ କଥା ଲୋକଙ୍କ ମନ ବୁଝୁଥିବା ଦରକାର, ଲୋକ କ'ଣ ଚାହୁଁଛନ୍ତି ଲୋକ।
ଏଇଟା ମେନ୍ କଥା। ଆଉ ଓମେନ୍ କଥା କ'ଣ? ଓମେନ୍ କଥା କ'ଣ? ହସ ଭାଇଟା ଆମର। ଭଗବାନ କରନ୍ତୁ ତମ ଯୋଉ ଭରସା ତମେ ରଖିଛ ତମ ଲୋକଙ୍କ ଉପରେ, ଗଣତନ୍ତ୍ର ଉପରେ, ଯେ ଆମେ ଠିକ ଲୋକ ବାଛିବୁ, ହେଲା।
ହଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଭୋଟ ଦେଲା ବେଳେ ତମେ କରିବନି ଭୟ, ସବୁବେଳେ ଚାହିଁବ ହଉ ଗଣତନ୍ତ୍ରର ଜୟ।
ଜୟ, ନିଶ୍ଚିନ୍ତ।
ଗଣତନ୍ତ୍ର ଜିନ୍ଦାବାଦ, ଗଣତନ୍ତ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
It's selfie time. ହଁ, ଫଟୋ ବୋଲେ ଫଟୋ ଭଲ ଲାଗେ।
ଆମେ ତ ପ୍ରଥମେ ତ ତମ ଟିଭିରେ ଆମେ ପୁରା ଫ୍ୟାନ୍।
ହଁ, ତମର ଫ୍ୟାନ୍?
ଆଉ ଆଉ
ଏତେ ଦିନ ପରେ ମୁଁ ଦେଖିଲି ଗୋଟେ ଲୋକ ଦେଶୀ ଭାଇ ମୋର ଫ୍ୟାନ୍, ମୁଁ ତାର ଏସି ଭାଇ ଲୋ।
ନା, କାନ୍ଦନି, ତମେ କାନ୍ଦନି, କାନ୍ଦିନା, ବିନ୍ଦାସ କରିଦିଅନ୍ତୁ, କିଛି ଅସୁବିଧା ନାହିଁ।
ଅଜା, ଇଲେକ୍ସନ ଟାଇମ୍, ମତେ ଭୋଟ ଖଣ୍ଡ ଦବ?
ହଁ।
ମୋ ଚିହ୍ନ ହଉଛି ଏଇ ବୁମ୍। ଦବ ତ ମତେ ଭୋଟ?
ହଁ।
ମତେ କାହିଁ ଭୋଟ ଦବ? ତମ ଲାଭ କ'ଣ ମତେ ଭୋଟ ଦେଲେ ତମର?
ଲାଭ ଦେଶର ଉପକାର କରିବ।
କ'ଣ ମତେ ତମେ କ'ଣ ଦେଶର, ମାନେ ତମେ କ'ଣ ମହାତ୍ମା ଗାନ୍ଧୀଙ୍କ ନାତି? ତମେ କାହିଁ ଏତେ ଚିନ୍ତା, ଦେଶ ଚିନ୍ତା କରୁଛ? ତମେ ତ ଘର ଚିନ୍ତା କରୁନା ଆଗା। ତମ ଘରେ କିଛି କଲ୍ୟାଣ ହେଇଛି? ତମେ ଭତ୍ତା ପାଇଛ?
ହଁ।
ହଁ, ହେଲା। ଆଉ କ'ଣ? ଆସ। ଗାଁ ଲୋକଙ୍କ କଥା ବୁଝିଲେ, ସାଧାରଣ ଲୋକ କ'ଣ କହୁଛନ୍ତି। ତ ଯୋଉ ନେତାମାନେ ଠିଆ ହେଇଛନ୍ତି ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଆଜ୍ଞା ନମସ୍କାର। ପ୍ରାର୍ଥୀ କିଏ? ଝିଅ କ'ଣ କରୁଛୁ ଭାଇଣୀ? କ'ଣ କରୁଛୁ ତମ?
କ୍ୟାମ୍ପିଂ କରୁଛନ୍ତି।
ଆଚ୍ଛା, କ'ଣ କହୁଛି ନା କ'ଣ ସବୁ ମତେ କୁହ ଟିକେ।
କେଟେଲ ଚିହ୍ନ, ମାଛି ଚିହ୍ନ।
ଆଚ୍ଛା, ଆମର ବା କ'ଣ ଜାଣିଯିବା, ଆମେ ତ ଆସି ତୋ କଥା ପହଞ୍ଚଉଛୁ। ଆମର କ'ଣ ମତ, ତମ କୋଉଠି ଭୋଟ ଦେବ?
ଜାଣି ନିଅନ୍ତୁ
ତମ ଗାଁ ତମ ଯା ଲୋକ ବାଛିବ ଠିକ, ଆଉ ତ ଠିକ ଠିକ ଲୋକ ବାଛିବ।
ଆଜ୍ଞା।
ଲୋକ ଭଲ ଲୋକ ତ ଜାଣୁଛ କେମିତି? ସୁନ୍ଦର ଦେଖା ଜାଣୁଛ ନା କ'ଣ କେମିତି ଜାଣୁଛ?
ଆମେ ଲୋକ ନେଇ ଚିହ୍ନୁଛୁ।
ଆଲେ ଲୋକ କ'ଣ ଭଲ ଲୋକ, ସୁନ୍ଦର ଲୋକ ନା କ'ଣ?
ନା ନା।
ଆଉ ଯିଏ ସୁଖ ଦୁଃଖ ଠିଆ ହବ। ହଁ, ଝିଅ ଦେଲା ହସି, କହିଦେଲା କଥା କସି। ଆଉ ମା କିଏ ଅଛ ଭିତରେ? ମାଲୋ,
ହଁ, କହୁନାହାନ୍ତି।
ଇଏ ଝିଅ ସବୁ ଯଦି ପଳେଇ ତା ଦେଢ଼ଶୁର ଆସିଛି। ଆରେ ମୁଁ ତ ଦେଢ଼ଶୁର। I, A I ମୋର ଅଲଗା ପ୍ରକାର ଦେଖା ଅଛି। ଆଇ, ତମେ ଭୋଟ ଫୋଟ ଦଉଛ?
ହଁ।
ଲାଭ କ'ଣ ଅଛି? ଭତ୍ତା ଫତ୍ତା କିଛି ପାଉଛ?
ହଁ, ପାଉଛୁ।
ଲାଗୁଛି ତମ ଭୋଟଟା କିଛି କାମରେ ଆସୁଛି?
ହଁ, କାମରେ ଆସୁଛି।
ତମେ ଖୁସି ଅଛ? ହଁ, ଠିକ ଅଛି। ତମେ ଯାହା ନିର୍ବାଚନକୁ ନେଇ ଆଇ ଆମର ଖୁସି, ସେ ଟିକେ ଦେଲା ହସି। ତେବେ ଚାଲନ୍ତୁ ଭେଟିବା ପ୍ରାର୍ଥୀଙ୍କୁ। ଜନତାଙ୍କର ଏତେ ଭରସା ଅଛି କିଏ? ବାବା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ କ'ଣ?
ପୁଷ୍ପଲତା ନାୟକ, ସଭ୍ୟ ପ୍ରାର୍ଥୀ।
ଆପଣଙ୍କ ଚିହ୍ନ କ'ଣ ଅଛି?
କେଟିଲ ଚିହ୍ନ।
ହଁ, ସେମାନେ କହୁଥିଲେ। ଆଉ ଆପଣ କହୁଥିଲେ ଆପଣ?
ନମସ୍କାର। ମୁଁ ଓସ୍ତିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ମୋର ମାଛ ଚିହ୍ନ।
ଆଚ୍ଛା, ଇଏ ଆମ କାମ ତ ଆମକୁ ବଳଉଛି, ଘର କାମ ନ କରିକି ଏତେ ବାଟ କାହିଁ ଆସୁଛନ୍ତି ଆମେ? କାମ କାରଣ କ'ଣ?
ଲୋକମାନେ ଆମେ ଠିଆ କରିଛନ୍ତି ବିଶ୍ୱାସରେ, ଆମେ ତାଙ୍କ ବିଶ୍ୱାସ ଭାଙ୍ଗିବୁନୁ।
ବା ସେଇଟା ବଡ଼ କଥା। ଆମକୁ ଘରେ ପୁରୁଷମାନେ ଭାଇମାନେ କିଛି କହନ୍ତି କି, ହେ ନାଇଁ ତୁ କାହିଁ ଠିଆ ହବୁ, ଆମେ ଠିଆ ହବୁ?
ନାଇଁ, ଜନସାଧାରଣ ମାନେ ଆମକୁ ଆଗକୁ ନେଇଛନ୍ତି, ତାଙ୍କର ବିଶ୍ୱାସ, ଭରସା ଆଉ ସମର୍ଥନ ପାଇଁ ଆମେ ଆସିଛୁ ଏତେ ବାଟ ବାହାରିକି।
ହଁ, ହୁଁ ହୁଁ ହୁଁ
ତାଙ୍କମାନଙ୍କ ପାଇଁ କିଛି କରିବୁ ଆଉ ବହୁତ କିଛି ତାଙ୍କମାନଙ୍କ ପାଇଁ କରିବୁ। ତାଙ୍କର ବହୁତ ବିଶ୍ୱାସ ଆମ ସହିତ ଅଛି। ତାଙ୍କର ବିଶ୍ୱାସ ଆମ ଉପରେ ଅଛି,
ତେବେ ଏବେ ସବୁ ଗାଁରେ ସେ ଗୋଟିଏ କଥା, ନାରୀ ଆଜି ତାର ଅଧିକାର ମାଗେ, ସେଥିପାଇଁ ନାରୀ ଆଜି ବହୁତ ଆଗେ। ହଁ, ଆପଣ ଚିହ୍ନ କ'ଣ?
ଆଜ୍ଞା। ମୋର ମାଛ ଚିହ୍ନ।
ମାଛ ଚିହ୍ନ।
ଆଜ୍ଞା।
ରୋହି ନା ଭାକୁର, କୋଉଟା କ'ଣ?
ନାଇଁ, ହଁ।
ଭାକୁର ମାଛ। ଆଚ୍ଛା, ତ ଯାହା ହଉ ଲୋକଙ୍କୁ ଯେ ବିଶ୍ୱାସଟା ଅଛି।
ଲୋକଙ୍କ ପାଇଁ ବହୁତ କିଛି କରିବୁ, ଲୋକମାନେ ଆମକୁ ବାହାରକୁ ଆଣିଛନ୍ତି, ସେମାନଙ୍କ ସମର୍ଥନ ବହୁତ ଅଛି।
ହୁଁ ହୁଁ ତ ସେଇ ଯୋଉ ମୁଁ କ'ଣ କହୁଛି କି ଦେଖ, ଆମେ ଆସିଛୁ ଖାଲି ଲୋକଙ୍କ କଥା ପହଞ୍ଚାଇବା ପାଇଁ। ଆପଣ ଯଦି ଭଲ କାମ କରିଥିବେ ତାହେଲେ ଭୋଟ ପାଇବେ, ଲୋକ ଆପଣ ଗୁଣ ଗାଇବେ, ନହେଲେ ଆମର କ'ଣ ଯାଏ ଆସେ? ସତ କଥା। ଏକ ଦୁଇରେ ଯଦି ଭଗବାନ ଦୟାରୁ ଆପଣଙ୍କର ଭରସା ଲୋକଙ୍କ ଉପରେ ଅଛି, ଯଦି ଆପଣ ଯଦି ଲୋକଙ୍କୁ ହେବେ ସାହା, ତାହେଲେ ଇଲେକ୍ସନ ପରେ ଲୋକମାନେ ପିଇବେ ସେଇ କଟିଲେ ଚାହା।
ଆଜ୍ଞା।
ହେଲା।
ଆଜ୍ଞା।
ତେଣୁ ଆପଣ ଦେଖନ୍ତୁ, ଆପଣ ସତ କହିଲେ ମିଛ କହିଲେ ମୁଁ ଜାଣିଛି, ମୁଁ କ'ଣ ଗାଁ ରୁହେ? ସତ ହଉ, ଜନତା ସବୁ ଜାଣେ କ'ଣ ସତ କ'ଣ ମିଛ।
ହଁ।
ହେଇପାରେ ଆପଣଙ୍କର ଚିହ୍ନ ମାଛ ହେଲା, ହଉ ନା କ'ଣ କହୁଛ?
ହୁଁ, ହଁ। ଆଜ୍ଞା।
ଆପଣ ଯଦି ଠିକ ଲୋକ ବାଛିବେ, ଆପଣ ସେ ସେବା କରିବେ, ସେଥିରେ ଆମ ଟେନସନ୍ ନେବାର ନାହିଁ। ଆମେ ଖବର ପହଞ୍ଚେଇବୁ ଲୋକଙ୍କ ପାଖରେ ଯେ ଠିକ ଠିକ ଦେଖାଏ ଲାଗେ ଭାରି ବଢିଆ, ପାଖେ ପାଖେ ଅଛି ନ୍ୟୁଜ୍ 8। ସତରେ ତ ହେଲା।